ରାଜ୍ୟରେ ନିଯୁକ୍ତି ଦୁର୍ନୀତି ଓ ଆରଆଇ ଅମିନ ପରୀକ୍ଷାରେ ବ୍ୟାପକ ଅନିୟମିତତାକୁ ବିରୋଧ କରି ପରୀକ୍ଷା ବାତିଲ କରିବାକୁ ଦାବି କରି ଆଜି ପୂର୍ବାହ୍ନରେ କଟକ ନୂଆ ବସଷ୍ଟାଣ୍ଡ ଲାଇବ୍ରେରୀ ନିକଟରୁ ଶହ ଶହ ଛାତ୍ର ପଦଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ୟ୍ୟାଳୟରେ ପହଞ୍ଚିଥିଲେ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ନିକଟରେ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଆଗାମୀ ଦିନରେ ଏ ବିଷୟରେ ଦୃଷ୍ଟିପାତ ନ କରାଗଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଛାତ୍ରୀଛାତ୍ରମାନେ କହିଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ରାଜ୍ୟରେ ଚାକିରି ଦୁର୍ନୀତି ଚାଲିଛି, ଯେଉଁ ନିଯୁକ୍ତିରେ ବ୍ୟାପକ ଅନିୟମିତତା ଚାଲିଛି, ତାକୁ ଆମେ ବିରୋଧ କରୁଛୁ। ଏବଂ ଆପଣ ଦେଖିଲେ, ଯେଉଁ ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କୁ କାମ ଦିଆଯାଇଛି, ତାକୁ ତୁରନ୍ତ ଟେଣ୍ଡର ବାତିଲ କରାଯାଉ, ଏକ୍ଜାମକୁ ବାତିଲ କରାଯାଉ, ପୁନର୍ବାର ଏକ୍ଜାମ କରାଯାଉ। ମୋହନ ସରକାର ମୌନ ନ ରହି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ୟା ପଛରେ ଯେଉଁମାନେ ଦାୟୀ, ଯେଉଁମାନେ ଦୋଷୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମର କଟକ ଜିଲ୍ଲାପାଳ ଯିଏ ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ପ୍ରତିଟି ବୁଦ୍ଧିଜୀବୀମାନଙ୍କୁ, କାରଣ ସମସ୍ତେ ଜାଣିଛନ୍ତି ଯେ ପ୍ରତ୍ୟେକ ଘରେ କେହି ନା କେହି କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛନ୍ତି, ନହେଲେ ଭବିଷ୍ୟତରେ ସେମାନେ କମ୍ପିଟେଟିଭ୍ ନିହାତି ପ୍ରିପେୟାର କରିବେ। ତେଣୁ ଆମେ ଚାହୁଁଛୁ ଏ ଯେଉଁ ଏକ୍ଜାମ୍ ହେଉଛି, ସେ ଏକ୍ଜାମ୍କୁ ବାତିଲ କରାଯାଉ। ଆ ପରଠୁ ଯେକୌଣସି ବି ଏକ୍ଜାମ୍ ହେଉଛି, ସେ ଏକ୍ଜାମ୍ କେମିତି ସ୍ୱଚ୍ଛତାର ସହିତ କଣ୍ଡକ୍ଟ କରାଯାଉ, ଯେମିତି ପ୍ରତିଟି ମେଧାବୀ ପିଲା ହିଁ ସେମାନେ ଏକ୍ଜାମ୍ରେ କ୍ୱାଲିଫାଏ କରିବେ।
ଯେଉଁ ଏଜେନ୍ସିକୁ ପାଞ୍ଚଟା ଷ୍ଟେଟ୍ରେ ବ୍ୟାନ୍ କରାହେଇଛି, କେମିତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଦେଉଛି ଏକ୍ଜାମ୍ କରିବା ପାଇଁ? ତାହେଲେ ଦିଆହେଉଛି ତ ଦିଆହେଉଛି। ଓଡ଼ିଶାରେ କ'ଣ ବହୁତ ଭଲ ଭଲ ସେଣ୍ଟର ନାହିଁ? ରେଭେନ୍ସା ଅଛି, ବିଜେପି ଅଛି, ଭଲ ଭଲ ସେଣ୍ଟର ଅଛି। ଆପଣ କ୍ୟାଫେରେ କରିବେ, ଚା ଦୋକାନରେ କରିବେ, ସିମେଣ୍ଟ ଗୋଦାମରେ କରିବେ ଏକ୍ଜାମ୍? 12 ଘଣ୍ଟା 14 ଘଣ୍ଟା ପିଲା ପରୀକ୍ଷା ଦେଇ ଏଠି ପାଠ ପଢ଼ୁଛନ୍ତି, ଆହାର ଖାଇକି 12ଟା ବେଳେ ପରୀକ୍ଷା ହେବ। ଆପଣଙ୍କ କ୍ୟାଫେର ଓନର କହିବେ, ଆପଣ ଆଜ୍ଞା ଥଣ୍ଡା ପିଇକି ବସନ୍ତୁ, ଆମେ 2 ଘଣ୍ଟା ପରେ ପରୀକ୍ଷା ଦେବୁ। ଏଇଟା ଚାଲିଛି ଏକ୍ଜାମ୍। ଆପଣ ଟିସିଏସ୍କୁ କାହିଁ ଦେଉନାହାନ୍ତି? କାହିଁ ଦେଉନାହାନ୍ତି ଟିସିଏସ୍କୁ? ଆପଣ ନିଶ୍ଚିନ୍ତ କିଛି ଆ ଭିତରେ ଅଛି ଧାନ୍ଧଲି। ସେ ଆମେ ସରକାରକୁ, ଆମେ ମୋହନ ସରକାର ଉପରେ ଆମର ଅତ୍ୟନ୍ତ ଭରସା ଅଛି। ସେ ନିଶ୍ଚିନ୍ତ ପିଲାମାନଙ୍କ ଦୁଃଖ ଶୁଣିବେ, ନିଶ୍ଚିନ୍ତ ଏହାର ସମସ୍ୟାର ସମାଧାନ କରିବେ। ଆମେ ତାପରେ ଆମର ସରକାରକୁ ଏତିକି ବିନମ୍ର ଅନୁରୋଧ। ଏବଂ ଓଏସ୍ଏସ୍ସି, ଟ୍ରିପୁଲ୍ ଏସ୍ସି ପ୍ରତି ଗ୍ରିଭାନ୍ସକୁ କେୟାରଫୁଲି ନିଅନ୍ତୁ। ଏଇଟା ଗୋଟିଏ ଓଡ଼ିଶାର କି ମାନେ କଟକର କି ଭୁବନେଶ୍ୱର ଆନ୍ଦୋଳନ ନୁହେଁ, ଏ ଆନ୍ଦୋଳନ ସାରା ଓଡ଼ିଶାରେ ଥିବ।